ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା। ତସ୍ମୈ ଶ୍ରୀ ଗୁରବେ ନମଃ।
ହେ ଗୁରୁ ବ୍ରହ୍ମା, ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମଂ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହା ଆ ହା। ହେ ଅଖଣ୍ଡଂ ହେ ଅଖଣ୍ଡଂ ମଣ୍ଡଳକାରं ବ୍ୟାପ୍तं येନ ଚରାଚରं ତତ୍ପଦଂ ଦର୍ଶିତଂ येନ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ଆ ହା। ରାଧେୟଂ ହେ ରାଧେୟଂ ଦିବ୍ୟରୂପಂ ସୁଗଣକତଡ଼ିତಂ ଚମ୍ପୀକସ୍ୱର୍ଣ୍ଣଗନ୍ଧି କଂ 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 କୋକିଳନାଦं ସୁଚରିତ ମଧୁରବାକ୍ୟं ରାଧାନିନାଦं ଝಂ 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 ଗାନନାଦं ଝଣରଣ ଝଣନଂ ମଞ୍ଜୋଳଂ ପାଦଯୁଗ୍ମं ଭଂ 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 ଭଙ୍ଗାରନାଦं ଭ୍ରମଜିତ ଭ୍ରମରା। ହା ଯମୁନା ତୀରେ ଶ୍ରୀ ରାଧିକେ ହେ ହେ ଆ ହା।
ଜମ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୁଗରୂପା ଦମ ଦମ ନମ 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 ନମ।
ହତାଟା କାହା ପ୍ରଭାଗା ରବ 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 ରକ୍ତବର୍ଣ୍ଣଂ ରୁଧିରମଣିମୟମା ହେ ମା ବନ ଦୁର୍ଗା ନମସ୍ତୁତେ ହେ
ଏ ଆହେ କାଳିଆ କଳାକାର, ତୁମେ କେଡ଼େ ସୁନ୍ଦର ହେ କାଳିଆ କଳାକାର।
କେଡ଼େ ସୁନ୍ଦର ହେ କାଳିଆ କଳାକାର, ତୁମେ କଳା ଠାକୁର ହେ କାଳିଆ କଳାକାର।
ଆହୁରି ଭାଇ ଭଉଣୀକୁ ସଙ୍ଗତେ ଧରିଣ, ପ୍ରଭୁ ଏ ଭାଇ ଭଉଣୀକୁ ସଙ୍ଗତେ ଧରିଣ, ଯାତ୍ରା କରୁଅଛ ବଡ଼ ଦାଣ୍ଡର ହେ କାଳିଆ କଳାକାର, ତୁମେ କେଡ଼େ ସୁନ୍ଦର ହେ କାଳିଆ କଳାକାର।
କେଡ଼େ ସୁନ୍ଦର ହେ କାଳିଆ କଳାକାର, ତୁମେ କଳା ଠାକୁର ହେ କାଳିଆ କଳାକାର।
ଆହେ ପ୍ରଭୁ ବିଶ୍ୱରୂପୀ, ଏ ବିଶ୍ୱରେ ରହିଛ ବ୍ୟାପୀ। ଆହେ ପ୍ରଭୁ ବିଶ୍ୱରୂପୀ, ଏ ବିଶ୍ୱରେ ରହିଛ ବ୍ୟାପୀ। ବିଶ୍ୱରେ ପ୍ରସିଦ୍ଧ ଯାତ୍ରା ତୁମର ହେ କାଳିଆ କଳାକାର, ତୁମେ କେଡ଼େ ସୁନ୍ଦର ହେ କାଳିଆ କଳାକାର।
କେଡ଼େ ସୁନ୍ଦର ହେ କାଳିଆ କଳାକାର, ତୁମେ କଳା ଠାକୁର ହେ କାଳିଆ କଳାକାର, ରୂପ ବଡ଼ ସୁନ୍ଦର ହେ କାଳିଆ କଳାକାର।
ଆଷାଢ଼ ଗୁଣ୍ଡିଚା ଯାତେ ବସି ନନ୍ଦୀ ଘୋଷ ରଥେ, ଆଷାଢ଼ ଗୁଣ୍ଡିଚା ଯାତେ ବସି ନନ୍ଦୀ ଘୋଷ ରଥେ।
ଆଷାଢ଼ ଗୁଣ୍ଡିଚା ଯାତେ ବସି ନନ୍ଦୀ ଘୋଷ ରଥେ।
ପ୍ରଭୁ ଏ ଘଣ୍ଟ ଘଣ୍ଟା ଖୋଳତାଳ ଏ ଭକ୍ତେ ଲଗାଇ ଗହଳ। ପ୍ରଭୁ ଏ ଘଣ୍ଟ ଘଣ୍ଟା ଖୋଳତାଳ ଭକ୍ତେ ଲଗାଇ ଗହଳ। ବିଜେ କଲ ଶ୍ରୀ ଗୁଣ୍ଡିଚା ମନ୍ଦିର ହେ କାଳିଆ କଳାକାର, ତୁମେ କେଡ଼େ ସୁନ୍ଦର ହେ କାଳିଆ କଳାକାର। ଯେତେବେଳେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀକି ଧରି ଯାତ୍ରା କରିବାକୁ ଚାଲିଗଲେ, ଖୁଦ ଚାଉଳ ଗଣ୍ଡେ କଳମ ଶାଗ ବିଡ଼ାଟି ଲକ୍ଷ୍ମୀଙ୍କ ପାଇଁ ଥୋଇ ଦେଇଛି। ଏଣେ ପ୍ରଭାତରୁ ଉଠି ଲକ୍ଷ୍ମୀ ଖୋଜୁଛନ୍ତି, ମୋ ପ୍ରଭୁ କୁଆଡ଼େ ଗଲେ? ଆଜିକି 15 ଦିନ ହେଲା ଅଣସର ଘରେ ମୋ ପ୍ରଭୁ ଜ୍ୱରରେ ଶୋଇଥିଲେ, କିଛି ଖାଇନାହାନ୍ତି କି କିଛି ପିଇନାହାନ୍ତି, ତାଙ୍କ ପାଟିକି କିଛି ରୁଚୁ ନାହିଁ। ମୁଁ ଟିକେ ନିଜ ହାତରେ ରାନ୍ଧି ପରସି ଦିଅନ୍ତି, ମୋ ପ୍ରଭୁ ଖାଇଥାନ୍ତେ। ପଚାରୁଛନ୍ତି କମଳା, କାହିଁ ଗଲେ ଚକା ଡୋଳା, ମୋ ଚକା ଡୋଳା।
ପଚାରୁଛନ୍ତି କମଳା, କେଣେ ଗଲେ ଚକା ଡୋଳା।
ଆଗେ ହେ ଦାସୀ ମୁଖ ଶୁଣି କୋପେ କମଳିନୀ, ଆହୁରି ଏ ଦାସୀ ମୁଖ ଶୁଣି କୋପେ କମଳିନୀ, ମୋର ହେ କାଳିଆ କଳାକାର, ତୁମେ କେଡ଼େ ସୁନ୍ଦର ହେ କାଳିଆ କଳାକାର। ଯେତେବେଳେ ଦାସୀ ମୁଖରୁ ଶୁଣି କମଳିନୀ ଅର୍ଥାତ କି ଲକ୍ଷ୍ମୀ ଆଉ ପ୍ରଭୁ ନାହାନ୍ତି ବୋଲି ଜାଣିଲେ, ହେରା ପଞ୍ଚମୀ ରାତ୍ରରେ ଯାଇ ଜଗନ୍ନାଥଙ୍କର ରଥପଟାଟିକୁ ଭାଙ୍ଗିଦେଲେ। ସେବାୟତ ମାନେ ଯାଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ମା ଆସିଥିଲେ, ଆପଣଙ୍କର ରଥଟି ଭାଙ୍ଗି ଦେଇଛନ୍ତି, ରଥପଟାଟି ଭାଙ୍ଗି ଦେଇଛନ୍ତି। ସେଦିନ ଜଗନ୍ନାଥ କହିଲେ, କାଲିକି ମୋ ରଥ ଦକ୍ଷିଣ ମୋଡ଼ କର, କାଲିକି ମୋ ରଥ ଦକ୍ଷିଣ ମୋଡ଼ କର, ଆଉ ରହିବେନି। ଲକ୍ଷ୍ମୀ ଯେତେବେଳେ କୋପ କଲେଣି, ଥରେ କୋପ ହୋଇଥିଲେ 12 ବର୍ଷ ଅନାହାରରେ ଖାଇବାକୁ ପିଇବାକୁ ମିଳିନଥିଲା। ଯାହାକୁ ଚଣ୍ଡାଳୁଣୀ ବୋଲି ଆଖ୍ୟା ଦେଇଥିଲୁ, ସେ ଚଣ୍ଡାଳୁଣୀ ହାତରୁ ଆଉ ଥରେ ଭୁଞ୍ଜିବା ଯୋଗୁଁ ଏବେ ଆମେ ବଞ୍ଚିଛୁ। ଏବେ ଯଦି ରାଗିବେ ଆମକୁ ଆଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ମଧ୍ୟରେ ମଧ୍ୟ ଠାବ ନାହିଁ। ନବଦିନ ଯାତ୍ରା ସାରି ଫେରିଲ ହେ ଦଇଦାରୀ, ନବଦିନ ଯାତ୍ରା ସାରି ଫେରିଲ ହେ ଦଇଦାରୀ। ପ୍ରଭୁ ଏ ଅଟକିଲା ରଥ ଆହେ ଜଗନ୍ନାଥ, ପ୍ରଭୁ ଏ ତୁମ ଅଟକିଲା ରଥ ଆହେ ଜଗନ୍ନାଥ। ମାଉସୀର ପୋଡ଼ ପିଠା କେଡ଼େ ମଧୁର ହେ କାଳିଆ କଳାକାର, ତୁମେ କେଡ଼େ ସୁନ୍ଦର ହେ କାଳିଆ କଳାକାର।
କେଡ଼େ ସୁନ୍ଦର ହେ କାଳିଆ କଳାକାର, କେଡ଼େ ସୁନ୍ଦର ହେ କାଳିଆ କଳାକାର, ରୂପ ବଡ଼ ସୁନ୍ଦର ହେ କାଳିଆ କଳାକାର।
ରଥର ଉପରେ ବସି ବାଟେ କଲ ଏକାଦଶୀ ହେ ଏକାଦଶୀ।
ରଥର ଉପରେ ବସି ବାଟେ କଲ ଏକାଦଶୀ ହେ ଏକାଦଶୀ। ରଥର ଉପରେ ବସି ବାଟେ କଲ ଏକାଦଶୀ।
ଭକ୍ତେ ଦେଖିଣ ସନ୍ତୋଷ ଆହେ ପୀତବାସ, ଆହୁରି ତୁମ ସୁନାବେଶ ଭକ୍ତେ ଦେଖିଣ ସନ୍ତୋଷ। ନେତ୍ର ପବିତ୍ର କରିଲେ ତାଙ୍କର ହେ କାଳିଆ କଳାକାର, ତୁମେ କେଡ଼େ ସୁନ୍ଦର ହେ କାଳିଆ କଳାକାର।
କେଡ଼େ ସୁନ୍ଦର ହେ କାଳିଆ କଳାକାର, ତୁମେ କଳା ଠାକୁର ହେ କାଳିଆ କଳାକାର, ତୁମେ କଳା ଠାକୁର ହେ କାଳିଆ କଳାକାର।
ଯେତେବେଳେ ସୁନାବେଶକୁ ଦେଖି ଭକ୍ତମାନେ ସନ୍ତୋଷ ହେଲେ, ଜଗନ୍ନାଥ ବିଚାର କରନ୍ତି, ପାର୍ଶ୍ୱ ଦେବାଦେବୀ ନେଇ ତ ଜଗନ୍ନାଥ ଯାଇଥିଲେ କୋଉଠିକି ନା ନବଦିନାତ୍ମକ ଯାତ୍ରା କରିବା ପାଇଁ। ହେଲେ ଏ ଯୁଗ୍ନୀ ମାନଙ୍କୁ ଧରି ଆଉ ତ ଶ୍ରୀମନ୍ଦିରକୁ ପ୍ରଭୁ ଯିବେ ନାହିଁ, କଣ କରିବେ? ପାର୍ଶ୍ୱ ଦେବା ଦେବୀ ଫେରିଲ ହେ ଭାବ ଗାହି ମୋ ଭାବ ଗାହି।
ପାର୍ଶ୍ୱ ଦେବା ଦେବୀ ଚଳିଲ ହେ ଭାବ ଗ୍ରାହୀ ହେ ଭାବ ଗ୍ରାହୀ।
ପ୍ରଭୁ ଏ ଦେଇ ଅଧରପଣାକୁ ପଠାଇଲ ତାଙ୍କୁ ଯେ ଯାହାପୁରକୁ। ପ୍ରଭୁ ଏ ଦେଇ ତାଙ୍କୁ ଅଧର ପଣାକୁ ପଠାଇଲ ତୁମେ ଯେ ଯାହାପୁରକୁ। ଚିତ୍ତ ମଧ୍ୟେ ବସି କଲ ବିଚାର ହେ କାଳିଆ କଳାକାର, ତୁମେ କେଡ଼େ ସୁନ୍ଦର ହେ କାଳିଆ କଳାକାର। ଯୋଗିନୀଗଣକୁ ସଙ୍ଗରେ ଧରି ଯାଇଥିଲେ, ତାଙ୍କୁ ତ ଶ୍ରୀମନ୍ଦିରକୁ ନେବେ ନାହିଁ। ତାଙ୍କୁ କଣ କଲେ? ଅଧରପଣା ରଥ ଉପରେ ଭୋଗ କରି ପଣା ପାଣି କିଏ ପିଅନ୍ତି? ଯୋଗିନୀ ମାନେ ପିଅନ୍ତି। ଯୋଗିନୀ ମାନଙ୍କୁ ଅଧର ପଣା ଦେଇ ଯିଏ ଯା ପୁରକୁ ତାଙ୍କୁ ପଠେଇ ଦେଲେ। ବସି ଚିତ୍ତ ମଧ୍ୟ ବିଚାର କଲେ ପ୍ରଭୁ, ହେଲେ ଲକ୍ଷ୍ମୀ ତ ରାଗିଛନ୍ତି, ମୁଁ କଣ କଲେ ରଖି ସାନ୍ତ୍ୱନା ହେବେ, ମୁଁ ଯିବି କେମିତି ଶ୍ରୀମନ୍ଦିରକୁ ତ ମତେ ଛାଡ଼ିବେନି। ତେଣୁ ଆଉ ଥରେ ଜଗନ୍ନାଥ ବିଚାର କରୁଛନ୍ତି, ନାରୀମାନେ ହେଉଛନ୍ତି କ୍ଷଣକୋପୀ, ଯେତେ ଚଞ୍ଚଳ ରାଗିବେ ସେତେ ଚଞ୍ଚଳ ଥଣ୍ଡା ହେବେ।
ଠିକ।
ଟିଣ ଘର ଯେମିତି ଯେତେ ଚଞ୍ଚଳ ଗରମ ହବ ସେତେ ଚଞ୍ଚଳ ଥଣ୍ଡା ହବ। ଛାତ ଘର ଗରମ ହବନି କି ଥଣ୍ଡା ହବ, ଗୁମିଲା ଭଳିଆ। ଏମାନେ ସବୁ ଗୋଟେ ଟିଣ ଘର, ଛାତ ଘର। ହେଲେ ବିଚାର କଲେ ଲକ୍ଷ୍ମୀଙ୍କ ପାଇଁ କଣ ଟିକେ ମିଠା ଟିକେ ନେଇଛି, ମିଠା ପିଠା ଟିକେ ଖାଇଦେଲେ ତାଙ୍କର ମନ ଥଣ୍ଡା ପଡିଯିବ। ଓଡ଼ିଶାର ରସଗୋଲା ଦେଖି ମନ ବଳି ଗଲା, ଏ ବଳି ଗଲା। ଆଜ୍ଞା ଓଡ଼ିଶାର ରସଗୋଲା ଦେଖି ମନ ବଳି ଗଲା, ହେ ବଳି ଗଲା। ଦେଇ ରସଗୋଲା ମିଠା ତାଙ୍କୁ କହି ନାନା ଚାଟୁ କଥା, ମାଙ୍କୁ ଦେଇ ରସଗୋଲା ମିଠା କହି ନାନା ଚାଟୁ କଥା। ବିଜେ କଲ ତୁମେ ରତ୍ନ ବେଦୀ ରହେ କାଳିଆ କଳାକାର, ତୁମେ କେଡ଼େ ସୁନ୍ଦର ହେ କାଳିଆ କଳାକାର।
ରୂପ କେଡ଼େ ସୁନ୍ଦର ହେ କାଳିଆ କଳାକାର, ବିଷ କେଡ଼େ ସୁନ୍ଦର ହେ କାଳିଆ କଳାକାର।
ଆଜ୍ଞା।
ହଁ।
ବ୍ରହ୍ମୀ ତୁମର ଦିବସ ଗ୍ରୀବା କବାଣୀ ସରସ୍ୱତୀ।
ଠିକ।
ଯେ କି ସରସ୍ୱତୀ ସେ ହେଲେ ମା ବିଦ୍ୟାଦାତ୍ରୀ ବା ବିଦ୍ୟାର ଅଧିଷ୍ଠାତ୍ରୀ।
ହଁ। ଆଚ୍ଛା।
ସେହି ସରସ୍ୱତୀଙ୍କର ଶ୍ରୀ ଚରଣାରବିନ୍ଦରେ ଭକ୍ତ ଗୋଟିଏ ପଦ ନିବେଦନ କରି ଆମେ ଆମର ପରବର୍ତ୍ତୀ କାର୍ଯ୍ୟକୁ ଆଗେଇ ନେବା।
ହଁ। ହଁ। ଠିକ।
ବନ୍ଦଇ ସାରଳା ମାଗୋ ବ୍ରହ୍ମାଙ୍କନ ତିନି ବେଦ ଭାରତରୁ ଜାତ କଲେ ପଦ ଝରି। ଗଳାରେ ମାଗଜ ମୋତି ମୁକୁତାର ହାର ଦିଅ ମାତ ସରସ୍ୱତୀ ବିଦ୍ୟାର ଭଣ୍ଡାର। ଗାୟକ ଚିନ୍ତିଲେ ମାସୁ ସ୍ୱରେ ଦେଉ କଳା, ବାୟକ ଚିନ୍ତିଲେ ଗୋବା ଜରେ ଅନର୍ଗଳା। କାଳିଦାସ କବି ମାଗୋ ଭଞ୍ଜ ବୀର ବର ଉତ୍କଳରେ ତବ ନାମ କରିଲେ ପ୍ରଚାର। ଏଣୁ ତବ ଶ୍ରୀ ଚରଣେ।